ଚିକି, ମୁଁ ତ ବିଲିଭ୍ କରିପାରୁନି ତମେ କାଲି ମୋର ଏତେ ପାଖରେ ଥିଲ। ବିଚାରୀ ମୋ ପାଇଁ ସାରା ରାତି ଶୋଇନାହାନ୍ତି।
କ'ଣ କରୁଥିଲ?
କ'ଣ କରୁଥିଲି ମାନେ, ମୁଁ ଡ୍ରାଇଭ୍ କରୁଛି, ଆଉ କ'ଣ କରିବି?
ମିଛ। ତମେ ମୋ ଚୁଟିକୁ କିଛି କରୁଥିଲ ନା?
ହ୍ୱାଟ୍? ସେମିତି କିଛି ନାହିଁ, ନାଇଁ ତ, ସେମିତି କିଛି ନାହିଁ।
କୁହ, କୁହ, ଜବାବ ଦିଅ ମତେ।
ନା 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 ନା, ହଁ, ମୁଁ ତୁମ ଚୁଟିଟା ପଛକୁ କରିଦେଉଥିଲି, ଡିଷ୍ଟର୍ବ କରୁଥିଲା ତ।
କ'ଣ? ଚୁଟି ମୋର, କିନ୍ତୁ ତମକୁ ଡିଷ୍ଟର୍ବ ହଉଥିଲା?
ଚିକି, ତମେ ତ ଡ୍ରାଇଭିଂ କରୁନ, ସେଇଥିପାଇଁ ଏମିତି କହିବ କହୁଛ। ଦେଖ, ତମେ ରାତି ଅନିଦ୍ରା ହେଇଛ, ଶୋଇନାହ, ରେଷ୍ଟ ନିଅ। କିନ୍ତୁ ହଁ, ଚୁଟି ବାନ୍ଧିକି ଶୋଇବ।
ଇଏ ଅକୁଡ଼ ଅଗସ୍ତି ନା ଆଉ କିଏ? ଇଏ ତ ପୁରା ବଦଳି ଯାଇଛନ୍ତି।
ଷ୍ଟୁପିଡ୍, ଷ୍ଟୁପିଡ୍, ଷ୍ଟୁପିଡ୍। ମୁଁ ଏମିତି ଷ୍ଟୁପିଡ୍ କଥା କାହିଁକି କହୁଛି? ତାଙ୍କ ମୁହଁରେ ଚୁଟି ପଡ଼ିବା ଦେଖି ମୁଁ କ'ଣ ପାଇଁ ଡିଷ୍ଟର୍ବ ହେଲି? ଆରେ, ମୁଁ ନିଜକୁ କ'ଣ ପାଇଁ ବାରମ୍ବାର ଷ୍ଟୁପିଡ୍ କହୁଛି? ଗଡ୍ ରାମ, ତୁ ଡ୍ରାଇଭ୍ ଉପରେ ଫୋକସ୍ କର, ଚିକିଙ୍କ ଚୁଟି ଉପରେ ନୁହେଁ।
ତୋ ମୁହଁରେ ଯଦି ଟିକେ ଲାଜ ସରମ ଥାନ୍ତା ନା, ତୁ ଏମିତି କହିନଥାନ୍ତୁ।
ବାପା।
ଚୁପ୍। ତୁ କେଡ଼େ ଅଲାଜୁକଟା କିରେ? ତୁ କୁଆଡ଼େ ଯାଇଥିଲୁ? ପୁଅ ବୋହୂ ତ ହନିମୁନ୍ କରିବା ପାଇଁ ଯାଇଥିଲେ, ଆଉ ତୁ ତୋ ସ୍ତ୍ରୀକୁ ନେଇ ତାକୁ କ'ଣ ଜଗିବା ପାଇଁ ଯାଇଥିଲୁ?
ବାପା, ସେମିତି କିଛି ନାହିଁ।
ଛି, ତମେ ଦିଟା ମଣିଷ ନା ଆଉ କିଛି? ଏ ମିଛେଇ କଥାରେ ପଡ଼ି ତମେ ଦୁଇ ଜଣ ତା ପଛେ ପଛେ ଯାଇଥିଲ। ତମ ମାର ଅନ୍ୟାୟ ସହି ସହି ମୁଁ ଅଣନିଶ୍ୱାସୀ ହେଇଗଲିଣି, ଆଉ ତମ ଦୁଇ ଜଣଙ୍କୁ ପୁଅ ବୋହୂ କହିବା ପାଇଁ ମୋତେ ଖରାପ ଲାଗୁଛି। ଇଚ୍ଛା ତ ହଉଛି ପୋଲିସକୁ ଡାକି ତମ ସମସ୍ତଙ୍କୁ ଆରେଷ୍ଟ କରିବା ପାଇଁ, ହେଲେ କ'ଣ ହବ? ଅଳିଆକୁ ଟେକା ପକେଇଲେ ଖାଲି ଦୁର୍ଗନ୍ଧ ଆସିବ, ତା ଛଡ଼ା ଆଉ କିଛି ଆସିବନି।
ଓ ସାଉଣ୍ଡ, ସେଟା ପବନ ବହୁଛି, ପବନ ବହୁଛି।
ପୁରୀରେ ଥାଇକିରି ହରିଦ୍ୱାରରେ ଅଛି ବୋଲି କହୁଥିଲୁ ନା? ଏମିତି ଆଉ କେତେ ମିଛ ଲୁଚେଇ ରଖିଛି ତୋ ଭିତରେ? ହୁଁ, ଆରେ, ତାକୁ ବାହାରକୁ ଆଣ। ଆରେ, କାହିଁକି ତୁ ସେମାନଙ୍କ ପଛରେ ପଡ଼ିଛୁ ଆଉ ସେମାନଙ୍କର ଖୁସି ନଷ୍ଟ କରିବା ପାଇଁ ଚାହୁଁଛୁ?
ନା, କେବେ ନୁହଁ। ମୁଁ ତ କେବଳ ମୋ ଖୁସି ପାଇଁ ଯାଇଥିଲି। ହେଲେ ସମସ୍ତଙ୍କୁ ତ ସବୁବେଳେ ମୁଁ ଭୁଲ ଲାଗେ ନା, ଆଉ ଅଜାଙ୍କୁ ତ କେବେ ମୁଁ ଠିକ ଲାଗି ହିଁ ପାରିବିନି। ଛାଡ଼, ହେଲେ I ସରି ଆଇ, ମୁଁ ତ ମିଛ କହିଥିଲି। ହେଲେ ସେ ପ୍ଲେସ୍ଟା ମାମାଙ୍କ ଫେଭରେଟ୍ ପ୍ଲେସ୍ ବୋଲି ମୁଁ ସେଠି ଯାଇଥିଲି, ଆଉ ତ ମୁଁ କହିନଥିଲି। ମୁଁ ସତ କହୁଛି, ମୋର ଆଉ କିଛି ବି ରଙ୍ଗ ଇଣ୍ଟେନସନ୍ ନଥିଲା, ସତରେ। ମାମା ତ ମୋ ପାଖେ ବେଶୀ ଦିନ ରହିଲେନି। ମୋତେ ଲାଗିଲା କି ତାଙ୍କ ଫେଭରେଟ୍ ଜାଗା ଟିକେ ବୁଲିକି ଆସିଗଲେ ମୋତେ ତାଙ୍କ ସାଙ୍ଗେ ଦେଖା ହେଲା ଭଳିଆ ଲାଗିବ, ମୁଁ ସେଇଥିପାଇଁ ମିଛ କହିଥିଲି। ଆଇ, ଶୁଣ ଶୁଣୁନ, I am sorry I. ଆଉ କେବେ ବି ତମକୁ ମିଛ କହିବିନି। ଯେବେ ବି ପୁରୀ ଯିବି, ତମକୁ ସାଙ୍ଗେ ନେଇକି ଯିବି, ହେଲା? ଆଇ, ତମେ ମୋ ଉପରେ ଆଉ ରାଗିନ ତ ଆଇ? ପ୍ଲିଜ୍ ରାଗନି, ସରି, ହଉ, ପ୍ଲିଜ୍।
ନା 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 ନା, କାମିନୀ କ'ଣ ପାଇଁ ତୋ ଉପରେ ରାଗିବ? ତୁ ତ ପୁଣ୍ୟ ଧାମକୁ ଯାଇଥିଲୁ ନା ପୁଣ୍ୟ କରିବା ପାଇଁ, ସେଇଠି କିଛି ଗୋଟେ କେଳାଙ୍କରି କରି ଫେରିଥିବୁ।
ନା ଆଇ, ମୁଁ କିଛି ବି ଭୁଲ କରିନି। ମତେ ଖାଲି ମାମାଙ୍କ କଥା ମନେ ପଡୁଥିଲା ତ, ସେଇଥିପାଇଁ ତ ମୁଁ ନ କହି ପଳେଇଥିଲି। ଆଉ କିଛି କରିନି, ସତ ପ୍ରମିସ୍, ମୁଁ ସତ କହୁଛି, ସତ ପ୍ରମିସ୍। ମୁଁ ନା ତମ ଆଗରେ ମାମାଙ୍କ କଥା କହିକି ବାର ବାର ତମକୁ ଏମିତି ଦୁଃଖ ଦେବାକୁ ଚାହୁଁନଥିଲି। ଆଉ କିଛି ବି ରିଜନ୍ ନାହିଁ ଆଇ। ମୁଁ ଖାଲି ସେଇଥିପାଇଁ ଏମିତି ମିଛ କହିକି ପଳେଇଥିଲି, ଆଉ କିଛି ନାହିଁ, ସତ।
ଯଦି ସତ କହୁଛୁ, ତାହେଲେ ସବୁ ସତ କହ।
ମୁଁ ତତେ ବେଲଜିଆ କ'ଣ କହିଦେଲି, ତୁ ତୋର ଅସଲ ରୂପ ଦେଖେଇଦେଲୁ। ବାহ! ଏଇ, ତତେ କ'ଣ ଆମ ଘର ତୋର ସେ ଅନାଥ ଆଶ୍ରମର ଆଖଡ଼ା ପରି ଲାଗୁଛି? ପ୍ରତିଦିନ ଏଠି କିଛି ନା କିଛି ଡ୍ରାମା କରିବୁ ଆଉ ତୋ ଇଚ୍ଛା ଯାହା ହବ ସେମିତି ଡ୍ରେସ୍ ପିନ୍ଧିବୁ।
କାମିନୀ, ପ୍ଲିଜ୍, ତମେ ଏମିତି ରିଆକ୍ଟ କରନି। ସବୁବେଳେ ରାଗିଲେ ତମ ଦେହ ଖରାପ ହେଇଯିବ।
ମୋ ପରିବାରର ମାନ ସମ୍ମାନ ସଂସ୍କାର ସବୁ ଖରାପ ହେବାକୁ ବସିଲାଣି, ଆଉ ତମେ ମୋତେ ମୋ ଦେହ କଥା କହୁଛ? ଦେଖ, ନିଜ ଆଖିରେ ଟିକେ ଦେଖ, ଆକୁ ଦେଖ। ଲାଜ ସରମ ଭୁଲି କେମିତି ବେଲଜ୍ୟାଙ୍କ ଭଳି ଡ୍ରେସ୍ ପିନ୍ଧିକି ଆସିଛି।
ତମେ ଠିକ କହିଛ ଜେଜେମା, ଚିକି ବେଲଜ୍ଜା ହେଇସାରିଛନ୍ତି। ଯଦି ନିଜ ହଜବେଣ୍ଡର ଜୀବନ ବଞ୍ଚିବା ପାଇଁ ସ୍ତ୍ରୀ ତାର ସବୁ ଶାଢ଼ୀକୁ ଜାଳି ଦିଏ ଆଉ ନିଜ କଥା ବି ଚିନ୍ତା କରେନି, ସେ ତ ବେଲଜ୍ଜା ନା?
କ'ଣ କହିଲୁ ରାମ? ଜୀବନ ବଞ୍ଚିବା ପାଇଁ? ରାମ, ରାମ, ତୋର କ'ଣ ହେଇଥିଲା ବାବା? ତୁ ଏମିତି କାହିଁକି କହୁଛୁ?
ଗୋଟେ ମିନିଟ୍ ମା। You are absolutely right ଜେଜେମା। ଚିକି ତାଙ୍କର ସବୁ ଲାଜ ସରମକୁ ଭୁଲି ସାରିଛନ୍ତି, ସେ ବି କେବଳ ମୋ ପାଇଁ। ତାଙ୍କ ହଜବେଣ୍ଡ ହେଇକି ଯଦି ଏ ଡ୍ରେସ୍ରେ ମୋତେ କିଛି ପ୍ରୋବ୍ଲେମ୍ ହେଉନି, ତାହେଲେ ଅନ୍ୟମାନଙ୍କୁ କ'ଣ ପାଇଁ ପ୍ରୋବ୍ଲେମ୍ ହେଉଛି?
Like seriously Ram, at least ଘର ଲୋକଙ୍କ କଥା ତ ଭାବ। ତମେ ଏଇ ଝିଅ ପାଇଁ, ମାନେ ୟା ପାଇଁ ତମେ ଘର ଲୋକଙ୍କ ସହ ଲଢ଼ିବ? ହଁ, ତମେ କ'ଣ ଜାଣିପାରୁନ ୟା ଯୋଗୁଁ ଘରର ସଂସ୍କାର ନଷ୍ଟ ହେଉଛି ବୋଲି? ହଁ।
ସିରିୟସଲି ରୁହି, ସଂସ୍କାର ଏ ୱାର୍ଡଟା ପୁଣି ତମେ କହୁଛ? ତମେ ଜାଣିଛ ତ ଯୋଉ କହିଲ ସଂସ୍କାର, ତାର ଅର୍ଥ କ'ଣ? ତମ ପାଇଁ ତ ସଂସ୍କାର ହେଉଛି ବ୍ରାଣ୍ଡେଡ୍ ଡ୍ରେସ୍ ନା କ'ଣ?
ଆଜି ଇଂଲିଶ ମିଡ଼ିୟମ ଏମିତି କାହିଁକି ବିହେଭ୍ କରୁଛନ୍ତି? ସବୁକିଛି ଓଲଟା କହୁଛନ୍ତି। କଣ୍ଟ୍ରାକ୍ଟ ମ୍ୟାରେଜ୍ କଥା ନ କହି ଅସଲି ହଜବେଣ୍ଡ ପରି ବିହେଭ୍ କରୁଛନ୍ତି।
ତମ ପାଇଁ କାହା ଫିଲିଙ୍ଗସ୍ ଅପେକ୍ଷା ଡ୍ରେସ୍ ବହୁତ ଇମ୍ପୋର୍ଟାଣ୍ଟ। ଆଗ ନିଜକୁ ଟିକେ ଭଲସେ ଦେଖ, ପାଦଠୁ ନେଇ ମୁଣ୍ଡ ଯାଏ ଅଲଗା ଅଲଗା ବ୍ରାଣ୍ଡରେ ସଜେଇ ହେଇଛ। କିନ୍ତୁ ଇଏ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ମଣିଷ ପଣିଆ ଆଉ ସଚୋଟ ପଣିଆରେ ସଜେଇ ହେଇଛନ୍ତି। ତମ ପାଖରେ ପଇସା ଥାଇପାରେ ସିଆ, କିନ୍ତୁ ପ୍ରକୃତ ଧନୀ ହେଉଛନ୍ତି ଚିକି। କାହାର ସଂସ୍କାର ଇଏ ଡ୍ରେସ୍ କି ଏସବୁ ବ୍ରାଣ୍ଡେଡ୍ ଜିନିଷରେ ନଥାଏ, କି ଏ ବ୍ରାଣ୍ଡେଡ୍ ଜିନିଷ ସବୁ ପିନ୍ଧିଦେଲେ ଏ ସୁନ୍ଦର ହେଇଯାନ୍ତିନି। ସୁନ୍ଦର ଦିଶିବା ପାଇଁ ମନ ସୁନ୍ଦର ହେବା ଦରକାର।
ତ ଯାହା ଲାଗୁଛି ସେଇଟା ତମ ପାଖରେ କେବେ ନଥିଲା କି ନାହିଁ ବି।
ସିରିୟସଲି ରାମ, ତମେ ମତେ ଏଇ ଥର୍ଡ କ୍ଲାସ୍ ନନସେନ୍ସ ଝିଅ ସାଙ୍ଗେ କମ୍ପେୟାର କରୁଛ ମତେ? ହଁ।
ଚିକି, ଏ ଝିଅର ନାଁ ହେଉଛି ଚିକି, ଆଉ ମୋ ପାଇଁ ଏ ଦୁନିଆର ସବୁଠୁ ସୁନ୍ଦର ଝିଅ ବି ମୋ ୱାଇଫ।
ବେଲଜ୍ଜାମିର ସବୁ ସୀମା ଏ ଘରେ ସମସ୍ତେ ପାର କରିସାରିଲେଣି।
ହେଲେ ମୋତେ ଧନ୍ୟବାଦ ଦିଅନ୍ତୁ ଯେ ମୋ ୱାଇଫକୁ ସପୋର୍ଟ କରିବା ପାଇଁ ମୁଁ ବେଲଜ୍ଜା ସାଜିଯାଇଛି।
ରାମ!
ମୋର ଲେଟ୍ ହେଲାଣି, ମୁଁ ଅଫିସ ବାହାରିବି।
ଆଜି କ'ଣ ହେଇଛି ଇଂଲିଶ ମିଡ଼ିୟମଙ୍କର? ସେ ଆଜି ଯାହା ବି କହୁଛନ୍ତି, ମୋତେ କାହିଁକି ସେସବୁ ନାଟକ ନୁହଁ, ସତ ପରି ଲାଗୁଛି।
ସିଆ, ଦେଖୁଛୁ ତ ସେମାନଙ୍କ ଭଲ ପାଇବାକୁ? ରାମ କେମିତି ଚିକି ପାଇଁ ସମସ୍ତଙ୍କୁ ଜବାବ ଦେବାକୁ ବି ପଛଉନି, ତାପରେ ବି ତୋର ସେମାନଙ୍କ ଉପରେ ଡାଉଟ୍ ଅଛି?
ବହୁତ ଡାଉଟ୍ ଅଛି। ତାଙ୍କର ମ୍ୟାରେଜର ତ ଆକ୍ଚୁଆଲି ବହୁତ ସିକ୍ରେଟ୍ ଅଛି। ତମେ ଯୋଉ ପ୍ରେମ କହୁନ, ସେଟା ଖାଲି ଲୋକ ଦେଖାଣିଆ ଶୋ ଅଫ୍, ଆଉ କିଛି ବି ନୁହଁ।
ମୁଁ ଜାଣିଛି ଆମ ଭିତରେ ଯାହା ବି ଚାଲିଛି ସେସବୁ ମିଛ, ହେଲେ ଏବେ ମୋତେ ଏ ମିଛ ସତ ପରି କାହିଁକି ଲାଗୁଛି ଇଂଲିଶ ମିଡ଼ିୟମ?
ଆଚ୍ଛା ଚିକିମା, ଏମିତି କ'ଣ ହେଇଥିଲା ଯେ ତମେ ତମର ଶାଢ଼ୀ ଜାଳିବାକୁ ପଡ଼ିଲା? ଆଚ୍ଛା, ରାମ କ'ଣ ପାଇଁ ଏମିତି କହିଲା ତମେ ତାର ଜୀବନ ବଞ୍ଚିବା ପାଇଁ ଏମିତି କଲ? ସତ କହୁଛି କି ଏମାନେ ସେଠି କିଛି ଗଡ଼ବଡ଼ କରିନାହାନ୍ତି ତ?
ଜେଜେବାପା, ଆପଣ ଆମ ଦୁହିଁଙ୍କ କଥା ନ ପଚାରି କୁହନ୍ତୁ ଯେ ଏ ତିନି ଜଣ ପୁରୀରେ କ'ଣ କରୁଥିଲେ। ଯଦି ସେ କଥା ଜାଣିବେ ତାହେଲେ ଆପଣମାନଙ୍କର ତ ହୋସ୍ ଉଡ଼ିଯିବ।
ମୁଁ ଜାଣିଛି ଏ ତିନି ଜଣ କୁଆଡ଼େ କୁଆଡ଼େ ଯାଇଛନ୍ତି, କିଛି ନା କିଛି ଘଟଣା ଘଟେଇକି ଆସିଥିବେ। ତମେ କହୁଛ କି ମା, ଏ ତିନି ଜଣ ସେଠି କ'ଣ କରିଛନ୍ତି? ମୁଁ ସେମାନଙ୍କ କଥା ବୁଝିବି।
ରୁହି, ତୁ ନିଜେ କହିଦେ ସେଠି କ'ଣ କ'ଣ ହେଇଥିଲା। ସତ କଥା ହେଲା ଜେଜେବାପା, ସେଠି ଦାଦା, ଖୁଡ଼ି ଆଉ ରୁହିର କହିବା ପାଇଁ ମୁହଁ ହିଁ ନଥିଲା। କାମ ହିଁ ସେମିତି କରିଥିଲେ, କାହାକୁ କ'ଣ କହିଥାନ୍ତେ?
ମାନେ ତୁ କ'ଣ କହିବାକୁ ଚାହୁଁଛୁ ଚିକି?
ମାନେ ମା, ପାଣିପାଗ ଠିକ୍ ନଥିଲା, ବହୁତ ଥଣ୍ଡା ଥିଲା। କିଏ ଥଣ୍ଡାରେ ଛଟପଟ ହେଉଥିଲା ତ କାହା ମୁହଁରୁ କଥା ବାହାରୁ ନଥିଲା। କିଛି ମନେ ପଡ଼ିଲା ରୁହି?
ଏଇ, ତୋର ଯାହା ବି କହିବାର ଅଛି ସିଧା ସିଧା କହ।
ସେଇଟା ହିଁ ତ ପ୍ରୋବ୍ଲେମ୍ ଥିଲା ଜେଜେମା, ଏଇ ତିନି ଜଣ ସିଧା ସିଧା କଥା କହି ହିଁ ପାରୁନଥିଲେ। ମାନେ ଥଣ୍ଡାରେ ଆଇସ୍କ୍ରିମ୍ ଖାଇକି ଆଇସ୍ ଖେଳୁଥିଲେ ତିନି ଜଣ। ସେଠି ଭୁଲି ଯାଇଥିଲେ ଏମାନେ ନିଜ ନିଜ ସମ୍ପର୍କ ଆଉ ପରିବାରକୁ। ହେଲେ ବ୍ୟସ୍ତ ହୁଅନ୍ତୁନି, ଆଜି ପରଠୁ ରୁହି ତା ମନରେ ଆଇସ୍ କଥା କେବେ ବି ଆଣିବନି, କାହିଁକି ନା ମୁଁ ତାକୁ ଭଲ ଭାବରେ ବୁଝେଇ ଦେଇଛି ପାଣି ଆଉ ନିଆଁ ସହ ଖେଳିଲେ କ'ଣ ହୁଏ। ମୁଁ ଠିକ୍ କହିଲି ନା ରୁହି? ଜେଜେବାପା, ସତ କଥା ହେଲା ସେଠି ବହୁତ ମଜା ଆସିଲା। ଆଉ ସେଠି ଯଦି ରୁହି ସହ ଦାଦା ଖୁଡ଼ି ନଥାନ୍ତେ ତାହେଲେ ମୁଁ ଏତେ ସାରା କଥା ଜାଣି ହିଁ ପାରିନଥାନ୍ତି, ଯାହା ମୋତେ ସେ ପୁରୀରୁ ଜଣାପଡ଼ିଲା।
ଚିକି, ଆମେ ରାମ ପାଇଁ ଆଉ ତୋ ପାଇଁ ବହୁତ ଚିନ୍ତାରେ ଥିଲୁ। ଏବେ ତମେ ଦି ଜଣ ଭଲରେ ଭଲରେ ଘରକୁ ଫେରି ଆସିଛ, ଆମେମାନେ ଏବେ ବହୁତ ଖୁସି। ମୁଁ ବାସ୍ ଭଗବାନଙ୍କୁ ଏତିକି ମାଗୁଛି କି ତମ ଦି ଜଣଙ୍କ ଉପରେ ଯେମିତି କୌଣସି ବିପଦର ଛାଇ ଆଖପାଖରେ ନ ପଡ଼ୁ।
ତୋରି ପାଇଁ,
ତୋ ପାଇଁ।